ମୁଁ ପୋଷିମି। ଦିନ 3 ବର୍ଷ ହେଲା ପୋଷୁ, ଗୋଟେ ଟଙ୍କା ଦଉନି।
ସେଇଟା ତ ଏଠି ବିଚାରପତିକି ଆସିଛ, ଆଇନଜୀବୀ ମାନେ ଅଛନ୍ତି, ତାଙ୍କର ଲାଗିବେ।
ବାଲେଶ୍ୱର ପାରିବାରିକ ଅଦାଲତରେ ଆଜି ଦେଖିବାକୁ ମିଳିଥିଲା ହାଇଡ୍ରାମା। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଆଜି ଅନେକ ଦେଖି ତାଟକା ପାଲଟି ଯାଇଥିଲେ। ଗୋଟେ ପଟେ ସ୍ୱାମୀ ସ୍ତ୍ରୀକୁ ହେଲମେଟରେ ତାକୁ ବାଡ଼େଇ ବାଡ଼େଇ ଅବସ୍ଥା ନୟାନ୍ତ କରି ପକାଇଥିବା ବେଳେ ସ୍ତ୍ରୀ ସ୍ୱାମୀର ସାର୍ଟ ଚିରି ପକାଇଥିଲେ। ଆଉ ଏହାପରେ ପରସ୍ପରର ରକ୍ତ ପିଇବା ପାଇଁ ଉଭୟ ହୋଇଯାଇଥିଲେ ସତେ ଅବା ପାଗଳ। ଖବର ଅନୁଯାୟୀ ଚାନ୍ଦିପୁର ଥାନା ଅନ୍ତର୍ଗତ ମଝିକିଆ ଅଞ୍ଚଳର ରତିକାନ୍ତ ପାଣିଗ୍ରାହୀ ରଶ୍ମିରେଖାଙ୍କୁ 3 ବର୍ଷ ପୂର୍ବେ ଛାଡ଼ପତ୍ର ଦେଇଥିଲେ। ଉଭୟଙ୍କ ମାମଲା ବର୍ତ୍ତମାନ ପରିବାର ଅଦାଲତରେ ବିଚାରାଧୀନ ଥିବା ବେଳେ କୌଣସି କାରଣବଶତଃ ଉଭୟଙ୍କ ଭିତରେ ହାତାପାଇ ହୋଇଥିଲା, ମାରପିଟ ହୋଇଥିଲେ ଉଭୟ। ଉଭୟଙ୍କ ଭିତରେ ହୋଇଥିଲା ବଚସା। ଆଉ ଏହା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ତେବେ ରତିକାନ୍ତ ରଶ୍ମିରେଖାଙ୍କୁ ହେଲମେଟରେ ଦୁଇ ପାହାର ମୁଣ୍ଡକୁ ବଜାଇଥିଲେ, ଯାହାକି ଦେଖିଥିଲେ ତାଙ୍କର ଝିଅ। ଆଉ ଅନ୍ୟପଟେ ରଶ୍ମିରେଖାଙ୍କ ମୁଣ୍ଡରେ ଏହି ହେଲମେଟ ମାଡ଼ ଏତେ ଜୋରରେ ଲାଗିଥିଲା ଯେ ସେ ଏହାପରେ ଅଚେତ ବି ହୋଇଯାଇଥିଲେ। ଏବଂ ବାପା ମାଙ୍କ ଝଗଡ଼ାକୁ ବନ୍ଦ କରିବା ପାଇଁ ଝିଅ ବି ଚେଷ୍ଟା କରିଥିଲେ, ହେଲେ ତଥାପି ବି ବାପା ମା କେହି କାହାକୁ ଛାଡ଼ିନଥିଲେ।
ବାପା ମୋ ନାଁରେ ଦୁନିଆ ମିଛ କଥା କୋର୍ଟରେ କହୁଛନ୍ତି। ଆସିକି କହୁଛନ୍ତି ମୋ ଝିଅକୁ ସେ ନେଇଯାଇଛି, ମୋ ସାଙ୍ଗରେ ସେ କଥାବାର୍ତ୍ତା କରଉନି, ଇଏ କରଉନି। ଯେତେବେଳେ ଆମ ବନ୍ଧୁବାସ ପାଖରେ ଡିଭୋର୍ସ ହେଲାଣି 3 ବର୍ଷ ହେଲାଣି, ଆମ ବନ୍ଧୁବାସ ପାଖରେ ଫୋନ୍ କରିକି କହୁଛନ୍ତି କି କ'ଣ ପାଇଁ ସିଏ ଏତେ ପଇସା ଡିମାଣ୍ଡ କରୁଛି, ତା ଝିଅର ତ ସିଏ ବାହାଘର। ଆଜି ବାପା ତାଙ୍କର କ'ଣ କରିଥିଲେ, ମା ଯାଇକି ଏଇ ଯେଉଁ କହିଥିଲେ ସବୁ ମୋ ଝିଅର ବାହାଘର ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ, ଏଭଳିଆ ଯେଉଁ ଦୁନିଆ କଥା କହିଥିଲେ। ମା ସେଇଠୁ ଯାଇକି ତାଙ୍କୁ କହିଲା କି ମୋ ଝିଅ ନାଁରେ ଏତେ ମିଛ କଥା କ'ଣ ପାଇଁ କହୁଛ? ଏଇ କଥାରୁ ବାପା ତାଙ୍କୁ ମାଡ଼ ମାରିଛନ୍ତି।
ପରିବାର ଅଦାଲତ ପରିସରରେ ସ୍ୱାମୀଙ୍କ ମାଡ଼ରେ ସ୍ତ୍ରୀ ହୋଇଛନ୍ତି ଗୁରୁତର। ବାଲେଶ୍ୱରରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଏକ ଛାଡ଼ପତ୍ର ମାମଲାର ବିଚାର ପାଇଁ ପରିବାର ଅଦାଲତକୁ ଆସିଥିବା ଦମ୍ପତିଙ୍କ ଭିତରେ ବଚସା ହୋଇଥିଲା। ଆଉ ଏ ବଚସାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିଲା ମାରପିଟ।
ମୁଁ ତ କୋର୍ଟ ଭିତରେ ନଥିଲି, ତ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି ମୁଁ ଜାଣିନି, ଯାହା ବାହାରେ ଦେଖିଛି। ପ୍ରଥମେ ତ ତାଙ୍କ ସ୍ୱାମୀ ବାହାରି ଆସିଥିଲେ, ତାଙ୍କ ସ୍ତ୍ରୀ ବି ତାଙ୍କ ସହିତ ପଛରେ ଦୌଡ଼ିକି ଆସିଲେ। ଆସିକି ଆଗେ କଲରଟା ଧରିଲେ ସ୍ୱାମୀଙ୍କର। ଧରିଲା ପରେ ତ ତାଙ୍କ ସ୍ୱାମୀ କ'ଣ କଲେ ନା ସ୍ତ୍ରୀକୁ ମାଇଲେ ଚାପୁଡ଼େ। ମାରି ସାରିଲା ପରେ ଦୁଇ ଜଣ ସେଇଠି ପୁରା ଭଲ ଭାବରେ ଗଡ଼ପଡ଼ା ହେଇକି ଲାଗିଲେ। ଦେଖି ସ୍ୱାମୀ ତାଙ୍କର କ'ଣ କଲେ ନା ହେଲମେଟ୍ ଧରିଥିଲେ, ହେଲମେଟ୍ରେ ତିନି ପାହାର ତାଙ୍କ ମୁଣ୍ଡ ପଛକୁ ପିଟିଦେଲେ, ତାଙ୍କ ସ୍ତ୍ରୀଙ୍କ ଉପରକୁ ପିଟିଦେଲେ। ପିଟିଦେଲା ପରେ ସ୍ତ୍ରୀଟି ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ମୁଁ ସେଠୁ ତାଙ୍କୁ ଧରିଥିଲି ଆଉ ଧରିକି ନେଇକି ଆସିକି ହସ୍ପିଟାଲରେ ପହଞ୍ଚେଇଛି।
ଏହି ମାରପିଟରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଝିଅର କହିବା କଥା, ବାପା ରାଗି କରି ମାକୁ ହେଲମେଟରେ ପିଟିଲେ ଆଉ ଏହାପରେ ମାର ମୁହଁରେ ଅନେକ ସାରା ଦାଗ ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ମାରପିଟରେ ଏବେ କ'ଣ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି। ପାରିବାରିକ ଅଦାଲତରେ ପରିବାରର ଝଗଡ଼ାକୁ ନେଇ ଆସନ୍ତି କୌଣସି ଏକ ସମାଧାନର ସୂତ୍ର ବା ସମାଧାନ ଖୋଜିବା ବାଟରେ। କିନ୍ତୁ ଏଭଳି ଚିତ୍ର ଏବେ ସମସ୍ତଙ୍କୁ ତାଟକା କରିଦେଇଛି ବାଲେଶ୍ୱରର ପାରିବାରିକ ଅଦାଲତରେ। ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।